ବ୍ରାହ୍ମଣୀ-ବୈତରଣୀରେ ବନ୍ୟା ମୁକାବିଲା ନେଇ ସକ୍ରିୟ ପ୍ରସ୍ତୁତି ସମ୍ପର୍କିତ ଦର୍ଶକ ବନ୍ଧୁ ଖବର ଆସୁଛି। ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଗଠନ କଲା ଜଳ ସମ୍ପଦ ବିଭାଗ। ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଗଠନ ହୋଇଛି। ଚାରି ବରିଷ୍ଠ ଯନ୍ତ୍ରୀଙ୍କୁ କ୍ରାଇସିସ୍ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆଯାଇଛି। ଆସନ୍ତା ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦକ୍ଷତାର ସହିତ ମୁକାବିଲା କରିବା ପାଇଁ ଓଡ଼ିଶା ଜଳସମ୍ପଦ ବିଭାଗ ପକ୍ଷରୁ ବ୍ରାହ୍ମଣୀ ଓ ବୈତରଣୀ ନଦୀ ଅବବାହିକା ପାଇଁ ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାରିଜଣ ବରିଷ୍ଠ ଯନ୍ତ୍ରୀଙ୍କୁ ଟିମ୍ର ସଦସ୍ୟ ଭାବରେ ମନୋନୀତ କରାଯାଇଛି। ତେବେ ମନୋନୀତ ଅଧିକାରୀମାନେ ହେଉଛନ୍ତି ଇଞ୍ଜିନିୟର ସଞ୍ଜୀବ କୁମାର ନାୟକ, ଯିଏ ମୁଖ୍ୟ ଯନ୍ତ୍ରୀ ଓ ବେସିନ୍ ମ୍ୟାନେଜର ରହିଛନ୍ତି ବୈତରଣୀ ବେସିନ୍ କେନ୍ଦୁଝରର। ଇଞ୍ଜିନିୟର ହୃଦାନନ୍ଦ ମଲ୍ଲିକ ମୁଖ୍ୟ ଯନ୍ତ୍ରୀ ଓ ବେସିନ୍ ମ୍ୟାନେଜର ରହିଛନ୍ତି ବ୍ରାହ୍ମଣୀ ବେସିନ୍ ଏବଂ ସମଲର। ଇଞ୍ଜିନିୟର ହରେକୃଷ୍ଣ ବେହେରା ମୁଖ୍ୟ ଯନ୍ତ୍ରୀ ଓ ବେସିନ୍ ମ୍ୟାନେଜର ଚଣ୍ଡିଖୋଲ ଏମ୍ବିବିଏସ୍ର ରହିଛନ୍ତି ଏବଂ ଇଞ୍ଜିନିୟର ହେମନ୍ତ କୁମାର ପାଣ୍ଡବ ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ ସେଫ୍ଟି ଭୁବନେଶ୍ୱରର ରହିଛନ୍ତି। ଇଞ୍ଜିନିୟର ଇନ୍ ଚିଫ୍ ଜଳସମ୍ପଦଙ୍କ ପକ୍ଷରୁ ଜାରି ହୋଇଥିବା ଏହି ପତ୍ରରେ ଏ ମନୋନୟନ ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ସୂଚନା ପ୍ରେରଣ କରାଯାଇଛି। ବନ୍ୟା ସମୟରେ ନଦୀ ଜଳସ୍ତର ଉପରେ ନଜର, ଜଳ ନିଷ୍କାସନ ପରିଚାଳନା, ବନ୍ଧ ସୁରକ୍ଷା ଓ ଜରୁରୀ ସମନ୍ୱୟ କାର୍ଯ୍ୟରେ ଏହି ଟିମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ। ଏ ବଡ଼ ସୂଚନା, ଯେତେବେଳେ ଚାରି ବରିଷ୍ଠ ଯନ୍ତ୍ରୀଙ୍କୁ କ୍ରାଇସିସ୍ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆଯାଉଛି, ବିଶେଷ କରି ବ୍ରାହ୍ମଣୀ-ବୈତରଣୀରେ ବନ୍ୟା ମୁକାବିଲା ପାଇଁ ଏବଂ ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ ଗଠନ କରିଛି ଜଳସମ୍ପଦ ବିଭାଗ। ଏ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ ବୋଲି କୁହାଯାଇପାରେ, ଯେତେବେଳେ ବ୍ରାହ୍ମଣୀ-ବୈତରଣୀ ଉପରେ ସେମାନେ ନଜର ରଖିବେ। ବିଶେଷ କରିକି ବ୍ରାହ୍ମଣୀ-ବୈତରଣୀ ବେସିନ୍ରେ ଯେଉଁମାନେ ଅଭିଜ୍ଞ, ଦକ୍ଷ, ସେମାନଙ୍କୁ ଏଥିରେ ରଖାଯାଇଛି। ଇଞ୍ଜିନିୟର ସଞ୍ଜୀବ କୁମାର ନାୟକ ମୁଖ୍ୟ ଯନ୍ତ୍ରୀ ଓ ବେସିନ୍ ମ୍ୟାନେଜର ବୈତରଣୀ ବେସିନ୍ କେନ୍ଦୁଝରର ଅଛନ୍ତି। ହୃଦାନନ୍ଦ ମଲ୍ଲିକ ଅଛନ୍ତି ମୁଖ୍ୟ ଯନ୍ତ୍ରୀ, ବେସିନ୍ ମ୍ୟାନେଜର ବ୍ରାହ୍ମଣୀର। ଏଥିସହିତ ମୁଖ୍ୟ ଯନ୍ତ୍ରୀ, ବେସିନ୍ ମ୍ୟାନେଜର ଏମ୍ବିବିଏସ୍ ଚଣ୍ଡିଖୋଲର ଅଛନ୍ତି ଇଞ୍ଜିନିୟର ହରେକୃଷ୍ଣ ବେହେରା ଏବଂ ମୁଖ୍ୟ ଯନ୍ତ୍ରୀ ଡ୍ୟାମ୍ ସେଫ୍ଟି ଭୁବନେଶ୍ୱର ଇଞ୍ଜିନିୟର ହେମନ୍ତ କୁମାର ପଣ୍ଡାବ ରହିଛନ୍ତି ଏ ଟିମ୍ରେ। ଚାରି ବରିଷ୍ଠ ଯନ୍ତ୍ରୀଙ୍କୁ କ୍ରାଇସିସ୍ ମ୍ୟାନେଜମେଣ୍ଟର ଦାୟିତ୍ୱ ଦିଆଯାଇଛି। ଏ ପୁରା ବର୍ଷା ଋତୁରେ କିଭଳି ଭାବରେ ଜଳ ପରିଚାଳନା, ବନ୍ଧ ସୁରକ୍ଷା ଏସବୁ କଥାଗୁଡ଼ିକ ଠିକ୍ ଭାବରେ ହେଇପାରିବ, ଯେଉଁ ଜାଗାରେ ଘଳିଆ ଅଛି ତାକୁ କେମିତି ମଧ୍ୟ ମରାମତି କରାଯାଇପାରିବ, ସବୁ ଦିଗକୁ ଏମାନେ ନଜର ରଖିବେ।